ଛୁଟି ସରିଲାରୁ ମୁଁ ଭୁବନେଶ୍ୱର ଫେରି ଯାଉଛି।
ଫଟୋ
ସୋରରେ ମୁଁ ଟ୍ରେନ୍ ଧରିଲି ଏବେ, ଆଉ 10ଟା ବାଜିଲେ ଭୁବନେଶ୍ୱରରେ ପହଞ୍ଚିବି।
ରାଧେ ଶ୍ରୀରାମ।
ଭାଇ ଭଉଣୀ ଯାଉଛୁ ଭୁବନେଶ୍ୱର। ସମସ୍ତଙ୍କର ଛୁଟି ସରିଲା, ସମସ୍ତେ ନିଜ ନିଜ କାମରେ ଗଲେ। ଆଗକୁ ଦେଖୁଛି କ'ଣ କ'ଣ ହେଉଛି। ସେମାନେ ଦୁଇ ଜଣ ଏଠି ବସିଛନ୍ତି। ଗରମ ଦିନ ଆସିଲାଣି, ହେଲେ ବି କୁହୁଡ଼ି ଛାଡ଼ିନି। ଏଇଟା ଭଦ୍ରକ ପରର ରାସ୍ତା, କେତେ କୁହୁଡ଼ି! ଆମ ସାଇଡ଼ରେ ତ କୁହୁଡ଼ି ନାହିଁ। ଫାଇନାଲି ଆମେ ପହଞ୍ଚିଗଲୁ କଟକ ମହାନଦୀରେ। ଆଉ ଅଳ୍ପ ସମୟ ଲାଗିବ, ଭୁବନେଶ୍ୱର ପହଞ୍ଚିଯିବୁ। ବସିଛି ମୁଣ୍ଡ ବସିଛି, ଡ୍ୟୁଟି ଅଛି। ମାନେ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଜାଗାରେ। ଘରୁ ଆସିଗଲି, ଛୁଟି ତ ସରିଲା। ଆଉ ଆଜି ପୁଣି 2ଟା ବେଳେ ଡ୍ୟୁଟି ଅଛି। ମୁଁ ଯାଇକି ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବି। ମନ ତ ଦୁଃଖ ହେଉଛି, ଘରୁ ପଳେଇ ଆସିଛି। ତ ଦେଖନ୍ତୁ ମୋ କ୍ୟାମ୍ପସ୍ କେମିତି ଦେଖାଯାଉଛି। ମୁଁ ଯାଉଛି କ୍ୟାମ୍ପସ୍ରୁ ରୁମ୍କୁ। ବହୁତ ଖରା ହେଉଛି ଭୁବନେଶ୍ୱରରେ। ଘରେ ତ କିଛି ଜଣା ପଡ଼ୁନଥିଲା, ଗାଁରେ ଏଠି ବହୁତ ଖରା। ମୁଁ ଏବେ ପହଞ୍ଚି ଯାଇଛି ହଷ୍ଟେଲରେ। ଦେଖନ୍ତୁ, ଏଇଟା ମୋ ହଷ୍ଟେଲ, ଏଇଟା ମୋ କଲେଜ। ମୁଁ ଏଇଠି ପାଠ ପଢ଼ୁଥିଲି। ଆଉ ନର୍ସିଂ କମ୍ପ୍ଲିଟ୍ କଲା ପରେ ତ ମୁଁ ଜବ୍ କରୁଛି, ହଷ୍ଟେଲରେ ହିଁ ଅଛି। ମୁଁ ଯିବି ମୋ ରୁମ୍କୁ। ମୁଁ ତ ରୁହେ ଥାର୍ଡ଼ ଫ୍ଲୋରରେ।